ହାଲେଲୁୟା, ପ୍ରେଜ୍ ଲର୍ଡ। ପ୍ରିୟ ଦର୍ଶକ, ମୁଁ ଆଶା କରେ ଆପଣମାନେ ଆଜି ମଧ୍ୟ ପ୍ରଭୁଙ୍କର ଦୟାରେ ଭଲରେ ଅଛନ୍ତି ଆଉ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେଉଥାନ୍ତୁ। ତ ପ୍ରିୟ ଦର୍ଶକ, ଆମମାନେ ଜାଣିଛୁ, ଆପଣମାନଙ୍କୁ କହିବାକୁ ପଡ଼ିବ ନାହିଁ, ଆଜି ଦିନ ଆମ୍ଭେମାନେ ଧାର୍ମିକ ଧର୍ମକର୍ମ ସକାଶେ ଆମମାନେ ଆଜି ଦିନ ପାଇନାହୁଁ କି ଆମମାନଙ୍କର ବଳ ସକାଶେ ଆଜି ଆମମାନେ ପାଇନାହୁଁ। ଯଦି ପାଇଛୁ, କେବଳ ଈଶ୍ୱରଙ୍କର ଅନୁଗ୍ରହରେ ପାଇଛୁ। ତେଣୁ ପ୍ରିୟ ଦର୍ଶକ, ଆମ୍ଭେମାନେ ସେ ଈଶ୍ୱରଙ୍କର ଅନୁଗ୍ରହକୁ ଆମମାନେ ଭୁଲିବାକୁ ହେବ ନାହିଁ। ଆମମାନେ ଈଶ୍ୱରଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ତେଣୁ ମୁଁ ଆପଣମାନଙ୍କ ସହିତ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ ଛୋଟ ବାକ୍ୟକୁ ନେଇ ଆପଣମାନଙ୍କ ସମ୍ମୁଖରେ ମୁଁ ଆସିଛି। ତ ଆମମାନେ ସମସ୍ତେ ମିଶି ଆଜି ଆଉ ଈଶ୍ୱରଙ୍କର ବାକ୍ୟ ଦେଇ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଚାଲନ୍ତୁ ପ୍ରିୟ ଦର୍ଶକ, ଆଜି ଆମମାନେ ଈଶ୍ୱରଙ୍କର ବାକ୍ୟକୁ ଶୂର୍ଣ୍ଣମୟ ପଦରେ ଘୋଷି, ଶୂର୍ଣ୍ଣମୟ ପଦରେ ଶିଖି ଆମମାନେ ପ୍ରଭୁଙ୍କୁ ଆଉ ଧନ୍ୟବାଦ ଦେବା। ତ ପ୍ରିୟ ଦର୍ଶକ, ଚାଲନ୍ତୁ ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମ୍ଭେମାନେ ଈଶ୍ୱରଙ୍କର ସେହି ବାକ୍ୟକୁ ନେଇ ଶୂର୍ଣ୍ଣମୟ ପଦରେ ଶିଖି ଆମ୍ଭେମାନେ ଆଗକୁ ଯିବା। ଆଜିର ଶୂର୍ଣ୍ଣମୟ ପଦର ଶୀର୍ଷକ ହେଲା ଯାକୁବ 1 ପର୍ବ 5 ପଦ। ସେଠି ଏପରି ଲେଖାଯାଏ, କିନ୍ତୁ ତୁମମାନଙ୍କ ମଧ୍ୟରେ ଯେବେ କାହାରି ଜ୍ଞାନର ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ସମସ୍ତଙ୍କୁ ମୁକ୍ତ ହସ୍ତରେ ଦାନ କରନ୍ତି, ତାହାଙ୍କ ଛାମୁରେ ପ୍ରାର୍ଥନା କରୁ, ସେଥିରେ ତାହାକୁ ଦିଆଯିବ। ପ୍ରିୟ ଦର୍ଶକ, ଆଜିର ଶୂର୍ଣ୍ଣମୟ ପଦର ଶୀର୍ଷକ ଏହା ଥିଲା। ମୁଁ ଆଶା କରେ ଆପଣମାନେ ଏ ଭିଡ଼ିଓକୁ ଦେଖିଛନ୍ତି ଆଉ ଏ ଭିଡ଼ିଓ ଦେଖି ଆପଣମାନେ ଆଜିର ଶୂର୍ଣ୍ଣମୟ ପଦକୁ ଶିଖିଛନ୍ତି। ତେଣୁ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ତ ପ୍ରିୟ ଦର୍ଶକ, ଆଜି ପାଇଁ ଏତିକି। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ଶୂର୍ଣ୍ଣମୟ ପଦରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ନମସ୍କାର। ପୁନର୍ବାର ଗଡ୍ ବ୍ଲେସ୍ you.